ଗୋଟେ ଦୁଷ୍ଟ ବିଲୁଆଟିଏ ଥାଏ। ତାର ସବୁବେଳେ ଭଲ ଭଲ ଜିନିଷ ଖାଇବା ପାଇଁ ତାର ସବୁବେଳେ ମନ, ସବୁବେଳେ ଇଚ୍ଛା କରେ ନୂଆ ନୂଆ ଜୀବଜନ୍ତୁଙ୍କୁ ମାରିକିରି ସେ ଖାଇବ। ବହୁତ ଭଲ ପାଏ ଖାଇବା ପାଇଁ, ବହୁତ ଖାଇବା ଲୋଭୀ ଥିଲା। ତେଣୁ ସେ କ'ଣ କରିବ ଏମିତି ଭାବିକିରି କହିଲା, ଆଜି ହରିଣ ମାଂସ ଟିକେ ମୋତେ ଖାଇବାର ଅଛି। ସେଇଠୁ ଗୋଟେ ଦେଖିଲା ଗୋଟେ ହରିଣଟିଏ ବସିଛି। ସେଇଠୁ ଆସିଲା, କହିଲା, ଭାବିଲା, ଯାଉଛି ସେ ହରିଣ ପାଖକୁ ଯିବି ଆଉ ତାକୁ କେମିତି ଖାଇବି ବୋଲି ତାକୁ ପ୍ଲାନ୍ କରିବି ତା ପାଖରେ। ଆଉ ସେଇଠୁ ଆସିଲା, ଦେଖିଲା ଗୋଟେ ହରିଣଟିଏ ବସିଛି ତା ଘର ଆଗରେ। ସେ ବସିଛି। ଆସି କହିଲା, ଆଉ ସାଙ୍ଗ, ତୁମେ କେତେ ଭଲ! ମୁଁ ତୁମକୁ ଦେଖିଲା ଦିନଠୁ ଭାବୁଛି ତୁମକୁ ସାଙ୍ଗ କରିବି। ମୋର କେହି ସାଙ୍ଗ ନାହାନ୍ତି, ଦେଖୁନ, ମୋର କେହି ସାଙ୍ଗ ନାହାନ୍ତି। ତୁମେ ମୋର ସାଙ୍ଗ ହେବ ଆଉ ତୁମର ମୋର ବୁଲାବୁଲି କରିବା। ହରିଣ କହିଲା, ନାଇଁ ନାଇଁ, ମୁଁ ତୁମ ସାଙ୍ଗରେ କ'ଣ ସାଙ୍ଗ ହେବି? ମୋର ତୁମ ସାଙ୍ଗରେ ସାଙ୍ଗ ହେବାର ନାହିଁ, ମୁଁ ମୋର ଏକା ଭଲ ଅଛି। ବିଲୁଆ କହିଲା, ଏଇ କଥାଟା ତୁମେ ମୋତେ ଡରୁଛ ନା କ'ଣ? ମୋତେ କାହିଁ ତୁମେ ଡରିବ? ଆଉ ତମର ମୋର ଆମେ ସାଙ୍ଗ ହେବା, ବୁଲାବୁଲି କରିବା, ଖେଳାକୁଦା କରିବା। ଆଉ ମୁଁ ତୁମ ସାଙ୍ଗରେ ସାଙ୍ଗ ହେବା ମୋର ବହୁତ ମନ। ମୁଁ କ'ଣ କରିବି, ମୁଁ ଏକୁଟିଆ ରହୁଛି। ତମର ମୋର ସାଙ୍ଗ ହେଲେ ଖୁସି ମଜା କରିବା ଆଉ ବୁଲାବୁଲି କରିବା। ମୁଁ ତୁମକୁ ନୂଆ ନୂଆ ଜାଗା ଦେଖେଇ ନେଇଯିବି, ତୁମେ ବଢ଼ିଆ ବଢ଼ିଆ ସବୁ ଫସଲ ଖାଇବ। ମୁଁ ତ ସବୁଆଡ଼େ ବୁଲେ, ସବୁ ଜାଣିଛି ନା। ତୁମକୁ ନେଇକି ଦେଖେଇବି, ତୁମେ ନୂଆ ନୂଆ ଫସଲ ଖାଇବ, ତୁମେ ବି ଖୁସି ରହିବ, ମୁଁ ବି ଖୁସି ରହିବି। ମୁଁ ବି ତୁମ ସାଙ୍ଗରେ ଟିକେ ବୁଲିବି। ଆଉ ମୋତେ ତୁମର ମୋର ସାଙ୍ଗ ହେବା, କୁହ କୁହ, ତୁମର ମୋର ସାଙ୍ଗ ହେବା। ହରିଣ କହିଲା, ହଉ, ମୋର ବି ତ କେହି ସାଙ୍ଗ ନାହାନ୍ତି ନା, ତୁମେ ଏତେ କରି କହୁଛ ବୋଲେ ତୁମର ମୋର ସାଙ୍ଗ ହେବା। ବିଲୁଆ କହିଲା, ଚାଲ ଚାଲ, କାଲିଠାରୁ ଆମେ ଯିବା, ଗୋଟେ ନୂଆ ଫସଲ ଖାଇବ ତୁମେ। ସେଇଠୁ ହରିଣକୁ ନେଇକିରି ବିଲୁଆ ସେଇଠୁ ଗଲା ଫସଲ ଖାଇବା ପାଇଁ। ଫସଲ ଖାଇବା ପାଇଁ ଯାଇଛି, ଯେତେବେଳେ ଦେଖିଲା ଗୋଟେ କ୍ଷେତଟେ, ତା ଦେହରେ ପୁରା ପାଚିଛି ସବୁ ଧାନ ଫସଲ ପୁରା ଅଛି। ଗହମ କ୍ଷେତଟା, ଧାନ କ୍ଷେତ ସେପଟେ ଥିଲା, ଏପଟେ ଗହମ କ୍ଷେତ। ଗହମ କ୍ଷେତରେ ସେଇଠୁ ସେ ହରିଣଟି କ'ଣ କଲା, ଫସଲ ଖାଉ ଖାଉ ସେ କ୍ଷେତର ମାଲିକ ଫାଶ ବସେଇଥିଲା, ସେ ଫାଶ ଦେହରେ ପଡ଼ିଗଲା। ବିଲୁଆ ତ ଏଇଟା ଚାହୁଁଥିଲା, କେମିତି ଫାଶ ଦେହରେ ହରିଣ ପଡ଼ିଯିବ ଆଉ ସିଏ ମାରିକିରି ଖାଇବ ହରିଣକୁ। ତା ପାଟିରୁ ତ ଲାଳ ବୋହିଲା। କହିଲା, ଏ ହରିଣକୁ ତ ମୁଁ ମାରିକିରି ଖାଇବି, ଆଉ ଫସଲ ମାଲିକ ଆସୁ ଆସୁ ଡେରି ହେବ ନା, ମୁଁ ତାକୁ ନେଇକିରି ମାରି ଖାଇଦେବି, କେତେ ବଢ଼ିଆ ଲାଗିବ। ହରିଣଟା ମରିଗଲା। ସେଇଠୁ ସେଇ ପାଖରେ ଗୋଟେ ମୂଷାଟିଏ ରହୁଥିଲା। ସେଇଠୁ ସେ ମୂଷା ସେଇଠୁ କ'ଣ କଲା, ସେଇଠୁ ହରିଣକୁ ଦେଖିକିରି ତା ମନରେ ଦୟା ଆସିଲା। ସେଇଠୁ ଆସିକିରି ହରିଣର ଫାଶଟିକୁ କାଟିଦେଲା ତା ଦାନ୍ତରେ। ଆଉ ହରିଣ ଛଟପଟ ହେଉଥିଲା। ତାପରେ କ'ଣ କଲା, ହରିଣକୁ ଯେମିତି କାଟିଦେଲା ତା ଫାଶଟାକୁ, ହରିଣ ସେଇଠୁ ଡିଆଁ ମାରିକିରି, କୁଦା ମାରିକିରି ପଳେଇଲା। ଆଉ ବିଲୁଆର ବଦମାସି ସେ ଜାଣିପାରିଲା। ଆଉ ବିଲୁଆ ଯେମିତି ଦେଖିଲା ହରିଣ ଡିଆଁ କୁଦା ମାରିକିରି ପଳଉଛି ବୋଲି, କହିଲା, ହେ ସାଙ୍ଗ, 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 ତମେ କୁଆଡ଼େ ଯାଉଛ? ରୁହ ରୁହ ରୁହ, ଧାଉଁଛ କାହିଁକି? ରୁହ, ମୁଁ ତୁମକୁ ଏବେ ସାହାଯ୍ୟ କରିଥାନ୍ତି, ତୁମକୁ ମୁକୁଳେଇଥାନ୍ତି, ତୁମେ ପଳଉଛ କାହିଁକି? ରୁହ ରୁହ, ହେ ସାଙ୍ଗ, ହେ ସାଙ୍ଗ, ତମେ ଯାଅନି, ତମେ ରୁହ, ତମେ ଯାଉଛ ହାରି କାହିଁକି? ରୁହ ରୁହ ରୁହ, ତମର ମୋର କେତେ ଭଲ ସାଙ୍ଗ, ତମେ ପଳଉଛ କାହିଁକି? ହରିଣ କହିଲା, ତମେ ମୋର ଭଲ ସାଙ୍ଗ, ମୋତେ କେତେ ହଇରାଣରେ ପକେଇଥିଲ ଜାଣିଛ? ତମରି ପାଇଁ ମୋ ଜୀବନ ଚାଲିଯାଇଥାନ୍ତା। ଯାହା ହଉ, ମୂଷା ଦ୍ୱାରା ମୋତେ, ମୂଷା ମୋତେ ବଞ୍ଚେଇଲା। ମୂଷାର ମୁଁ ବହୁତ ଋଣୀ, ସାରା ଜୀବନ ପାଇଁ ମୁଁ ତା'ର ଋଣୀ ରହିବି। କିନ୍ତୁ ତମ ଭଳିଆ ସାଙ୍ଗ ମୋର ଦରକାର ନାହିଁ। ତମେ କୃତଘ୍ନ, ତମେ ମୋତେ ବିଲକୁଲ ସାଙ୍ଗ ବୋଲି ଭାବୁନଥିଲ, ମୋତେ ମାରି ଖାଇବ ବୋଲି ଭାବିଥିଲ, ମୁଁ ପୁରା ଜାଣିଦେଲି। ଆଉ ତମେ ମୋର ସାଙ୍ଗ ନୁହଁ କି ମୁଁ ତୁମର ସାଙ୍ଗ ନୁହଁ। ଏ କାହାଣୀରୁ ଆମେ ଶିଖିଲେ, ସବୁବେଳେ ବନ୍ଧୁତା ହେବା ପୂର୍ବରୁ ବା ବନ୍ଧୁ କରିବା ପୂର୍ବରୁ ତାକୁ ଭଲ ଭାବରେ ଜାଣିବା ଜରୁରୀ। ତା କଥାରେ ଭାସିଯାଇ ସାଙ୍ଗ କଲେ ଏମିତି ହିଁ ଫଳ ମିଳିଥାଏ। ହରିଣ ଯେମିତି ହଇରାଣ ହେଲା, ସେମିତି ହଇରାଣ ହେବାକୁ ପଡ଼ିଥାଏ।